ଓଡ଼ିଶାରେ ଆଉ କାମ କରୁନି ନବୀନ ପଟ୍ଟନାୟକଙ୍କ ଯାଦୁ, ଚିନ୍ତାରେ ବିଜେଡି। ଧୀରେ ଧୀରେ କମୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ତେଣୁ ଦଳ ଛାଡୁଛନ୍ତି ନେତା। ପ୍ରଥମ ଥର ପାଇଁ ଟାର୍ଗେଟ ଦେଇ ପୂରଣ କରିପାରିଲେନି ନବୀନ ବାବୁ। କୋଟିଏ ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିଲା ବିଜେଡି, କିନ୍ତୁ ଅଧା ବି ହେଲାନି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଉ କାମ କରୁନି ନବୀନ ପଟ୍ଟନାୟକଙ୍କ ଯାଦୁ କି ଆଉ ନାହିଁ ତାଙ୍କର ପୁରୁଣା ଲୋକପ୍ରିୟତା। ତାଙ୍କ ଧଳା କୁର୍ତ୍ତାରେ ଦାଗ ଲାଗିନି ସତ, କିନ୍ତୁ ତାହା ଆଉ ଲୋକଙ୍କୁ ଟାଣି ପାରୁନି। ତେଣୁ ବିଜେଡିକୁ ବିଜେପି ଭାଙ୍ଗିବା ଆଗରୁ ବିଜେଡି ନିଜେ ବୁଡ଼ି ସାରିଥିବ ବୋଲି ଆଶଙ୍କା କରାଯାଉଛି। କଥା ହେଉଛି, କ୍ଷମତାରୁ ଯିବା ପରେ ବିଜେଡି କୋଟିଏ ସଦସ୍ୟ ସଂଗ୍ରହ ନେଇ ଅଭିଯାନ ଚଳାଇଛି, କିନ୍ତୁ ଏହାରି ଭିତରେ 2.5 ମାସ ବିତି ଯାଇଥିଲେ ବି ଟାର୍ଗେଟରେ ପହଞ୍ଚି ପାରୁନି ବିଜେଡି। ପୁରା ମନ୍ଥର ଗତିରେ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ। ତେବେ ସୂଚନା ଅନୁସାରେ ଏବେ ସୁଦ୍ଧା ମାତ୍ର 56 ଲକ୍ଷ ସଭ୍ୟ ସଂଗ୍ରହ ହୋଇଛି, ଯାହାକି ନବୀନଙ୍କ ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି। ଟାର୍ଗେଟ ପୂରଣ ପାଇଁ ଦଳୀୟ ନେତାଙ୍କୁ ନଭେମ୍ବର 30 ସୁଦ୍ଧା ଏହି ଅଭିଯାନ ଶେଷ କରିବାକୁ କୁହାଯାଇଥିବା ବେଳେ ଏବେ ଡିସେମ୍ବର 21 ତାରିଖକୁ ବଢ଼ାଇଛି ଦଳ। ତେଣୁ ପ୍ରଥମ ଥର ପାଇଁ ନିଜ ଟାର୍ଗେଟକୁ ପୂରଣ କରିପାରିଲେନି ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ନୂଆ ସଦସ୍ୟ ବିଜେଡି ସହ ଯୋଡ଼ି ହେବାକୁ ଚାହୁଁନାହାନ୍ତି? ଆଉ ତାର ଉତ୍ତରରେ ଅନେକ କଥା ସାମ୍ନାକୁ ଆସୁଛି। ପ୍ରଥମେ ବିଜେଡି ହାରିବାର ମୁଖ୍ୟ କାରଣ ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଛାଡ଼ି ପାରୁନାହାନ୍ତି। ତେଣୁ କ୍ଷମତାରୁ ହଟିବା ପରେ ବିଜେଡିକୁ ଭରସା କରିପାରୁନାହାନ୍ତି ଲୋକେ। ଆଉ ବାଧ୍ୟ ହୋଇ ବିଜେଡି ଅପେକ୍ଷା ଲୋକେ ଡବଲ ଇଞ୍ଜିନ ସରକାର ଉପରେ ବେଶୀ ଭରସା କରୁଛନ୍ତି। ପୁଣି ତୃଣମୂଳ ସ୍ତରରେ ବିଜେଡିର ଅନ୍ତର୍କନ୍ଦଳ ଯୋଗୁଁ ନୂଆ ସଭ୍ୟ ଯୋଡ଼ି ହେବାକୁ ଚାହୁଁନାହାନ୍ତି। ପୁଣି ବଡ଼ ବଡ଼ ନେତା ବିଜେପିକୁ ଡେଉଁଥିବାରୁ ନୂଆ ନେତା ବି ବିଜେଡି ଆସିବାକୁ ସାହସ ଜୁଟାଇ ପାରୁନାହାନ୍ତି। ତେଣୁ ଦଳ ଭାଙ୍ଗିବା ଆଗରୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଆରମ୍ଭ କରିଦେଇଛନ୍ତି ନବୀନ ବାବୁ। ନେତାମାନଙ୍କୁ କଡ଼ାଇ ମାନସ ମନ୍ଥନ କରିଛନ୍ତି ନବୀନ। ଆଉ ଟାର୍ଗେଟ ପୂରଣ କରିବାକୁ ନେତା ଏକାଠି ହୋଇଛନ୍ତି। ଦୀର୍ଘ 6 ମାସ ହେଲା ସ୍ଥାଣୁ ଅବସ୍ଥାରେ ପଡ଼ିଛି ବିଜେଡି ସଂଗଠନ। ପଦଯାତ୍ରାକୁ ଛାଡ଼ିଦେଲେ ବିଜେଡି ପକ୍ଷରୁ ସେଭଳି କୌଣସି ଆଖି ଦୃଶିଆ କାର୍ଯ୍ୟକ୍ରମ କରାଯାଇନି। ସେପଟେ ତୃଣମୂଳ ସ୍ତରରୁ ଜାତୀୟ ସ୍ତର ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ଯାହା ପୁରା ବିଜେଡିର ସଂଗଠନକୁ ଦୋହଲାଇ ଦେଇଛି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି କର୍ମୀଙ୍କୁ ଏକାଠି କରି ରଖିବେ, ତାହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ବିପର୍ଯ୍ୟୟ କ୍ରମେ ବିଧାୟକ, ପୂର୍ବତନ ବିଧାୟକ ଓ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିଛନ୍ତି ସଭାପତି। ତେବେ ଦେଖିବାକୁ ବାକି ରହିଲା ବିଜେଡିର କୋଟିଏ ସଭ୍ୟ ସଂଗ୍ରହ କେବେ ସଫଳ ହେଉଛି। Bureau report, G7 Odia.